କମିଲା ବର୍ଷା, କିନ୍ତୁ ବଢ଼ିଲା ଦୁର୍ଦ୍ଦଶା। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଗୁମୁଡ଼ା, ଷଡ଼ରଙ୍ଗା, ବଣିଆ, ସୁତିପଦର ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳମଗ୍ନ। ଇନ୍ଦ୍ରାବତୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳପତନ ବୃଦ୍ଧି ପାଇଛି। ପ୍ରଭାବିତ ଗାଁଗୁଡ଼ିକର 250ରୁ ଉର୍ଦ୍ଧ୍ୱ ପରିବାରକୁ ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ହଠାତ୍ ପାଣି ମାଡ଼ି ଆସିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ପ୍ରଶାସନ ତରଫରୁ ଓଡ୍ରାଫ୍ ଏବଂ କୋଟପାଡ଼ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନେକ କଚ୍ଚା ଘର ଭାଙ୍ଗି ଯାଇଛି। ପ୍ରଶାସନ ପକ୍ଷରୁ ରନ୍ଧା ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ସ୍ଥିତି କ'ଣ ରହିଛି ବର୍ତ୍ତମାନ? ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ଲୋକମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ହଁ, ସରକାରଙ୍କ ତରଫରୁ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବିଭିନ୍ନ ପଞ୍ଚାୟତରେ ଏମାନଙ୍କୁ ରଖିକି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି କୋଟପାଡ଼ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ସିର୍ସି ଯେଉଁ ଗାଁ ରହିଛି, ସେ ଗାଁରେ ଆମେ ବର୍ତ୍ତମାନ ଅଛୁ ଏବଂ ସେ ଗାଁର ଆପଣ ଚିତ୍ର ଦେଖିପାରୁଛନ୍ତି କିପରି ଭାବରେ ଗତକାଲି ରାତିରେ ହଠାତ୍ ଯେଉଁ ରହିଛି ଏମାନଙ୍କ ଗାଁକୁ ବର୍ଷା ପାଣି ମାଡ଼ି ଆସିଥିବା କଥା ସେମାନେ କହୁଛନ୍ତି। କାହିଁକିନା ଯେପରି ଭାବରେ ନବରଙ୍ଗପୁରରେ ଲଗାଣ ବର୍ଷା ଜାରି ରହିଲା ଲଘୁଚାପ ଜନିତ, ତେଣୁ ଇନ୍ଦ୍ରାବତୀ ନଦୀର ଯେଉଁ ରହିଛି ଉପରମୁଣ୍ଡରେ ଅଧିକରୁ ଅଧିକ ଯେପରି ଭାବରେ ବର୍ଷା ହେଲା, ତାର ଫଳରେ ଆପଣ ଦେଖୁଛନ୍ତି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ନବରଙ୍ଗପୁର ଜିଲ୍ଲାର ଯେଉଁ ରହିଛି କୋଷାଗୁମୁଡ଼ା ବ୍ଲକ ଏବଂ ଯେଉଁ ରହିଛି କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଏଇ ଯେଉଁ କୋଟପାଡ଼ ବ୍ଲକର 5ଟି ଯେଉଁ ରହିଛି ପଞ୍ଚାୟତର ପାଖାପାଖି ଯେଉଁ ରହିଛନ୍ତି 20ଟି ଗାଁରୁ ଉର୍ଦ୍ଧ୍ୱ ଲୋକ ଏଥିଯୋଗୁଁ ପ୍ରଭାବିତ ହୋଇଛନ୍ତି। 250 ପରିବାରକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଓଡ୍ରାଫକୁ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି। ଆପଣ ଦେଖୁଛନ୍ତି ଏ ଯେଉଁ ରହିଛି ସିର୍ସି ଗାଁର ଯେଉଁ ଚିତ୍ର ଦେଖୁଛନ୍ତି କିପରି ଭାବରେ ଏଇ ଦେଖୁଛନ୍ତି ଯେଉଁ ଗୋଟେ କଚ୍ଚା ଘର ଯେଉଁ ରହିଛି ବା ମାଟି ଘର ବୋଲି ଆମେ କହିପାରିବା, ଯେକୌଣସି ସମୟରେ ଇଏ ମଧ୍ୟ ଭୁଷୁଡ଼ିକି ପଡ଼ିଯାଇପାରେ। ତେଣୁ ଏଇ ଯେଉଁ ଘରେ ଯେଉଁମାନେ ଲୋକମାନେ ରହୁଥିଲେ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖନ୍ତୁ ଏଇ ଯେଉଁ ଘରେ ଆପଣ ଦେଖିପାରୁଥିବେ ପାଖାପାଖି ଫୁଟେରୁ 2 ଫୁଟ ବର୍ତ୍ତମାନ ଦେଖୁଛନ୍ତି ବର୍ଷା ଜଳ ପ୍ରବାହିତ ହେଉଛି। ଯାହା ସ୍ଥାନୀୟ ଲୋକଙ୍କ ଠାରୁ ଆମେ ସୂଚନା ନେଉଥିଲୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖିପାରୁଛନ୍ତି ଗାଁ ଦାଣ୍ଡର ଚିତ୍ର, ଆପଣ ଦେଖୁଛନ୍ତି କିପରି ଭାବରେ ଗାଁ ଦାଣ୍ଡରେ ବର୍ଷାର ଏଇ ଯେଉଁ ରହିଛି ଯେଉଁ ପାଣି ଢେଉ ଭାଙ୍ଗୁଛି ବା ଲହଡ଼ି ଭାଙ୍ଗୁଛି ବୋଲିକି ଆମେ କହିପାରିବା। ଏଠି ବର୍ଷା ଗତକାଲି ବେଶୀ ହେଇନି, କିନ୍ତୁ ଉପର ମୁଣ୍ଡରେ ଯେପରି ଭାବରେ ମୁଁ କହୁଥିଲି ଇନ୍ଦ୍ରାବତୀ ନଦୀର ଯେଉଁପରି ଭାବରେ ବର୍ଷା ଅଧିକ ହେଲା, ତା ଫଳରେ ହିଁ ଏଇ ଯେଉଁ ରହିଛି ଗାଁ ଗୁଡ଼ିକୁ ବର୍ଷା ପାଣି ପଳେଇ ଆସିଥିବା କଥା ଏଠାକାର ଲୋକମାନେ କହୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ କାଲି ଆପଣଙ୍କର ଏଠି ବେଶୀ ବର୍ଷା ହେଲା ନା ବର୍ଷା ହେଇନି?
ବର୍ଷା ହେଲା ଆଜ୍ଞା, ବର୍ଷା ଫିନ ହେଲା।
କାଲି ବର୍ଷା ହେଇଛି?
ବର୍ଷା ହେଇଛି।
ହଁ, ଏ ପାଣି କେତେବେଳେ ଆସିଲା? ଏଇଟା ବର୍ଷା ପାଣି ନା ଉପର ମୁଣ୍ଡର ପାଣି?
ଉପରଟା ବର୍ଷା ପାଣି ଏକା ସବୁ, କେନାଲ ପାଣି ସବୁ।
ଗାଁକୁ ପାଣି କେତେବେଳେ ଆସିଲା? ରାତିରେ?
ରାତିରେ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଗାଁକୁ କେତେବେଳେ ଆସିଲା ଆଜ୍ଞା ପାଣି?
ରାତି ଆଇଲା, ସେ ସକାଳ ପାଉ ପାଉ ପଳାଇଲା, ଖାଲି ସକାଳ ପାଉ ପାଉ ରାତି ଭିତରେ ବୁଡ଼ିଟା ବୁଡ଼ିଗଲା। ହଁ।
ତମର କ'ଣ କ'ଣ ସବୁ ଖାଇବାକୁ ଦିଆଯାଇଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ?
ଖାଇଟା ଦେବା ସାର୍ ମୁଁ କେନ୍ତା ଜାଣିବି।
ନାଇଁ, ତମ ଗାଁ ଦେଲେ କି ନାଇଁ? କହୁଥିଲ ଚୁଡ଼ା ବଣ୍ଟା ହେଲା, କଦଳୀ ଦେଲେ, ବିସ୍କୁଟ ଦେଲେ।
କଦଳୀ ଚିଡ଼ା ବଟା ହେଲା, ସେଗୁଡ଼ା ଦେଲେ ଆଜି।
ଆଉ ଯୋଉ ତମର ରହିଲେ ଗାଈ ରହିଲେ, ମେଣ୍ଢା ରହିଲେ, ଛେଳି, ତାଙ୍କୁ ଖାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ନା କରାଇନି?
ନା ଦେ ଏଟା, ନା ଦେ ଏଟା ଦିଆ ହେଇନାହିଁ।
ଦିଆହେଇନି।
ଗାଈ ଗୋରୁ ଛେଳି ମେଣ୍ଢି ଏଟା ଦିଆ ହେଇନାହିଁ।
ଯାହାର ଯାହାର ଘରେ ପାଣି ପଶିଛି ତାଙ୍କର କୋଉଠି ନେଇକି ରଖିଛନ୍ତି ଏବେ?
ଏବେ
ଷଡ଼ରଙ୍ଗା ନା କୋଉଠି?
100 ଟଙ୍କା ଆଦ ଗଲେ ଆଦ।
କୋଉଠି ନେଇକି ରଖିଲେ? କୋଉଠି ରଖା ହେଇଛି ଲୋକମାନଙ୍କୁ?
ଏବେ ତ ସବୁ ଢେପ ଜାଗା ଜାଗା ମାନେ ଅଛି, ସେ ପାଖରେ ପାଖରେ ସବୁ ଗାଈ ଗୋରୁ ମାନଙ୍କୁ ସବୁ ବନ୍ଧା ହେଇକିରି ଅଛି।
ସବୁ ବର୍ଷ ତ ତମର ଗାଁରେ ଏମିତି ବର୍ଷା ଦିନରେ ସମସ୍ୟା ହଉଛି?
ହଁ, ସବୁ ବର୍ଷା ହଉଛି।
ମାନେ ଇନ୍ଦ୍ରାବତୀ ସେ ନଦୀର ପାଣି ଆସୁଛି ନା କ'ଣ ପାଇଁ ହଉଛି?
ବର୍ଷା ଯୋଗୁଁ ଉପର ମୁଣ୍ଡରୁ ବେଶୀ ବର୍ଷା ହଉଛି, ସେଥିପାଇଁ ଆମର ନଈ ଇନ୍ଦ୍ରାବତୀ ନଦୀ ଯୋଗୁଁ ବେଶୀ ପାଣି ପଡ଼ିଯାଉଛି, ଗାଁ ଭିତରେ ସବୁ ପଶି ଯାଉଛି, ସବୁ ଛେଳି ମେଣ୍ଢା ଗାଈ ଗୋରୁ ସବୁ ଅସୁବିଧାରେ ପଡ଼ିଯାଉଛନ୍ତି ସବୁ।
ନିହାତି ଭାବରେ ସୂର୍ଯ୍ୟ ଚିତ୍ର ଆମେ ଦେଖାଉଥିଲୁ ଯେଉଁ ଗାଁର ଯେଉଁ ରହିଛି କିପରି ଭାବରେ ବର୍ତ୍ତମାନ ଯେଉଁ ତାଜା ସ୍ଥିତି ରହିଛି, ତାଜା ଚିତ୍ର ଆମେ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭାବେ ଦେଖାଉଛେ ଯେ କିପରି ଭାବରେ ଗୋଟିଏ ପରେ ଗୋଟିଏ ଗାଁ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯେପରି ଭାବେ ଜାରି ରହିଲା, ଲଘୁଚାପ ଜନିତ ବର୍ଷା ଯୋଗୁଁ ଅଧିକାଂଶ ଯେଉଁମାନେ ରହିଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ମଧ୍ୟ ନେଉଥିଲୁ ଯେ ଅଧିକାଂଶ ଲୋକଙ୍କ ଘରେ ମଧ୍ୟ ଚୁଲି ଜଳିନି ବୋଲି କହୁଥିଲେ। କିଛି ମହିଳା ଅଛନ୍ତି ସେ ଏବଂ ଛୋଟ ପିଲାମାନେ ବି ଅଛନ୍ତି, ସେମାନେ କେମିତି ରୋଷେଇ କରିବେ ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରୁଥିଲେ। ଆମେ ଟିକେ ଜଣେ ମା ଅଛନ୍ତି, ସେ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଛନ୍ତି ପୁରା ଗାଁ ଭିତରେ ବର୍ତ୍ତମାନ ପାଣି ପଶିଛି। ମା, ଏଟା ପାଣି କେତେବେଳେ ଆସିଲା ଆଉ ଆଜି ରନ୍ଧାବଢ଼ା କ'ଣ କରିଛ?
কোন করছি বাবু, রাঁধা নেই, বাড়া নেই, କିଛି নেই। আমি ରାନ୍ଧା ବାଡ଼ା କିଛି ନେଇ, କାଇ କରବୁ আমি? ଏତକି ପାନି କୋନଟି କୋନ ବାଟେ ଛୁଆ ପିଲାମାନକେ କାଇ ସେ କୁଆଇ କରି ଜାଡ଼ା ବାହାର ନେବୁ? ଏଇଟା କଛି ଆମେ ରାନ୍ଧା ନେଇ, ବାଡ଼ା ନେଇ, କିଛି ନେଇ।
କେବେଠୁ ରାନ୍ଧିନ? କାଲି ରାତିରୁ ରାନ୍ଧିନ ନା ସକାଳୁ?
କାଲି ରାତି ରାନ୍ଧି ଖାଇଲୁ କାଇ, କାଲି ରାତ କୋନ ଖାଇଲେ କୋନ ନେଇ।
ରାନ୍ଧା ବି ଛୁଆ ପିଲାମାନେ ବୁକର ଗଛ ରହୁଆ ଅତକ ଲାଗା ରାନ୍ଧି କରି କୁଆଇଲୁ କେ।
ସକାଳେ ରାନ୍ଧିଲ?
ଓ ସକାଳେ ରାନ୍ଧଲୁ ଆରି।
ଆଉ ଚୁଡ଼ା କଦଳୀ ବିସ୍କୁଟ ଦେଲେ ପରା?
ଦେଲାଇ ବାବୁ, କଣ ଲଗିଆ ଦେ ଚୁଡ଼ା ବିସ୍କୁଟ ସଲକ ଲାଗା ସଲକ ଲାଗା ଦେଲେ ରେ ଦେନେଲାଇ ଗୋଟେ ପାକେଟ କେ।
ରାତି କଣ ଖାଇବ? ରାତି କଣ ଖାଇବ? କଣ ବ୍ୟବସ୍ଥା ହେଇଛି?
ରାତି କୋନି ନାଇଁ, ରାତି କାଉ ନାଇଁ ବେ, କାଇ କରବୁ ତା ଏ କୋନ ଜାଡ଼ା ବାହାର ଯିବୁ।
ନିହାତି ଭାବରେ ଯାହାକି ମାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ଶୌଚ ଗୋଟେ ବଡ଼ ସମସ୍ୟା ବୋଲି କହୁଥିଲେ। ଶୌଚ ଠିକରେ ହେଇପାରୁନାହାନ୍ତି, ଶୌଚ ହେବାରେ ସେମାନଙ୍କୁ ଅସୁବିଧା ହେଉଛି। ତେଣୁ ରାତି ଯାହା ଖାଇଥିଲେ କିନ୍ତୁ ଦିନବେଳା ଠିକ୍ ସେ ରୋଷେଇ ମଧ୍ୟ କରିନଥିବା କଥା କହୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ତମେ ରୋଷେଇ କଲ କି ନାହିଁ?
ଆମେ କରୁନାହିଁ।
କରିନ? କରିନ? ଆଉ କଣ ଖାଇଲ ଆଜି?
ଆଜି ଚୁଡ଼ା।
ଚୁଡ଼ା। ପ୍ରଶାସନ ତରଫରୁ ଚୁଡ଼ା ଦିଆହେଲା, ଆଉ କଣ ଦେଲା? ବିସ୍କୁଟ?
ବିସ୍କୁଟ।
କେତେ ପିଲା ଛୁଆ ତମର?
ତିନିଟା।
ପିଲାମାନେ କଣ ଖାଇଲେ?
ପିଲାମାନେ ନାସ୍ତା କଲେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ସୂର୍ଯ୍ୟ, ଆଉ ଟିକେ ମଧ୍ୟ ଚିତ୍ର ଦେଖେଇବା। ଆପଣ ଦେଖୁଛନ୍ତି ଯୋଉ ଗାଁର ଆମେ ଦେଖାଉଛୁ, ଶିର୍ଷି ଗାଁର ଚିତ୍ର ଆମେ ଦେଖାଉଛୁ। ଗାଁରେ ଦେଖୁଛନ୍ତି ଲୋକମାନେ କିପରି ଭାବରେ ଯେଉଁମାନେ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ସେମାନେ ମଧ୍ୟ ଚାଲି ଚାଲି ଆସୁଛନ୍ତି ଏବଂ ତାଙ୍କର ଯୋଉ ଆସୁଛନ୍ତି ସେଠୁ ଆପଣ ଦେଖିଲେ ଭିଜୁଆଲ ଜାଣିପାରୁଥିବେ, ପାଖାପାଖି ଫୁଟେରୁ 2 ରହିଛି, 2 ଫୁଟ ରହିଛି ଯୋଉ ରହିଛି ବର୍ଷା ଜଳ ବା ଆମେ କହିପାରିବା ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିଛି। ଆଉ ଟିକେ ଚିତ୍ର ମଧ୍ୟ ଆମେ ଦେଖିବା, ସହଯୋଗୀ ସନ୍ଦୀପକୁ କହିବି ଟିକେ ସିଧା ଦେଖିବା। ଆମେ ଗାଁର ଯୋଉ ରହିଛି ବିଭିନ୍ନ ଯୋଉ ରହିଛି ସାହିକୁ ଯେତେବେଳେ ବୁଲୁଛୁ, ତେଣୁ ସବୁ ଜାଗାରେ ସେ ଏକା ଚିତ୍ର ଆମେ ଦେଖିବାକୁ ପଡୁଛି। ବୟସ୍କ ଯେଉଁମାନେ ରହିଛନ୍ତି, ବୃଦ୍ଧ ବୃଦ୍ଧା ସମସ୍ତେ ଏଇ ଯୋଉ ରହିଛନ୍ତି, ବର୍ଷା ପାଣି ଯେପରି ଭାବରେ ଗାଁ ଭିତରକୁ ପ୍ରବାହିତ ହେଇଛି, ସମସ୍ତେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମା, କଣ ଖାଇଛ ଆଜି? କଣ ଖାଇଲ?
रात में तो नहीं पुर बुड़ गला। ଏବେ ଦିନ ଆନ୍ତି।
ଦିନରେ କଣ ଖାଇଲ?
আমি ଚା ପାଣି ଖାଇଲୁ।
ଚା ପାଣି ଖାଇଲ?
ହଁ।
ପାଣି ଗତ ବର୍ଷ ବି ଆସିଥିଲା, ଏ ବର୍ଷ ବି ଆସିଲା ନା କେମିତି?
नहीं, रात में आया।
रात में आया? ज्यादा आया ना अभी ज्यादा है पानी?
नहीं, अब कम पड़ा।
अभी कम पड़ा, रात में ज्यादा था?
हाँ।
ନିହାତି ଭାବରେ ଯାହା କହୁଛନ୍ତି କି ରାତି ବେଶୀ ପାଣି ଆସିଥିଲା ବା ଏଇ ଯୋଉ ରହିଛି ବର୍ଷା ପାଣି ବେଶୀ ପ୍ରବାହିତ ହେଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପାଣି କମୁଥିବା କଥା କହୁଛନ୍ତି। କେବଳ ଏଇ ଯୋଉ ଗୋଟିଏ ଗାଁ ନୁହଁ, କୋଟପାଡ଼ ବ୍ଲକର ଯେପରି ଭାବରେ 4ଟିରୁ 5ଟି ପଞ୍ଚାୟତର ଯୋଉ ରହିଛି 20ରୁ ଉର୍ଦ୍ଧ୍ୱ ଗାଁରେ ଏହି ପ୍ରକାର ସମସ୍ୟା ଦେଖାଦେଇଛି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ତଳି ଅଞ୍ଚଳର ଥିବା ଲୋକଙ୍କୁ ପଞ୍ଚାୟତ ଗୃହରେ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତିକି ଚୁଡ଼ା ବିସ୍କୁଟ କଦଳୀ ବଣ୍ଟାଯାଇଛି ସେତିକିରେ କୋଉଠି ନା କୋଉଠି ଟିକେ ମାନେ ଖୁସି ନଥିବା କଥା ମଧ୍ୟ ଯାହାକି କହୁଥିଲେ। ଆପଣ ଦେଖନ୍ତୁ ସବୁ ଜାଗାରେ ସେ ଏକା ଚିତ୍ର ରହିଛି। ବିଶେଷ କରିକିରି ଯୋଉ ଗୃହପାଳିତ ପଶୁଙ୍କର ଚିନ୍ତା ନିହାତି ଭାବରେ ପଡ଼ିଛି। ଗାଈମାନେ ଖାଇବା ପାଇଁ ଦାନା ଅଛି ନା ନାଇଁ ତମର ଗାଁରେ?
ଦାନା ନାହିଁ, ଦାନା ପାନା ତ ନାହିଁ, କାଇଟା କୁହେବୁ? କାଇ ଦାନା ମିଳିଛି ଆମର ଲଗେ? ସବୁ ତ ବୁଡ଼ିଗଲା ଆମର ଦାନା ଦେବାଟା।
ଆରେ ଚାଷ ଜମି
ସବୁ ବୁଡ଼ିଗଲା, ସବୁ ତା ଜମି ବୁଡ଼ିଗଲା।
ଚାଷ ଜମି ତମର ବୁଡ଼ିଲା କି ଭାଇ?
ବୁଡ଼ିଗଲା ଆମର ଚାଷବାସ।
କେତେ ଏକର ଚାଷ କଣ କରିଥିଲ?
ଏଇ ଜନ୍ଦ୍ରା ମଖା ଏଇଟା ମାନେ ସବୁ କରାହେଇଛି, ଆଖୁ ଆଉ ଧାନ ସବୁ କରାହେଇଛି, ସବୁ 2-4 ଏକର ସବୁ ନଷ୍ଟ ହୋଇଗଲା।
ନିଶ୍ଚିତ ଭାବେ ପଦ୍ମନାଭ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଏ ଚିତ୍ର ଚିନ୍ତାଜନକ ଚିତ୍ର।
ଖାଇଛ?
ଗାଁ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ଏବଂ ତା ଦେହରେ ଲୋକମାନେ ସର୍ଭାଇଭ କରିବା ନିଶ୍ଚିତ ଭାବେ ଏକ କଷ୍ଟ। ଆଶା କରିବା ପ୍ରଶାସନ ପାଖରେ ଏହି ତଥ୍ୟ ନିଶ୍ଚିତ ପହଞ୍ଚିବ।